ହ୍ୟାଲୋ, ହାଏ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କପ୍ତିପଦା ଫାର୍ମରକୁ। ଆଜି ଆପଣମାନଙ୍କୁ ଦେଖେଇବି ଯେ ଗ୍ରାଫ୍ଟେଡ଼୍ ବାଇଗଣ, ଯେଉଁ କଲମୀ ବାଇଗଣ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲେ, ଆଜି ଯେଉଁ ରୋପଣର 10 ଦିନ ହେଲା, ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା 10 ଦିନ ହେଇଛି। ସେଇ 10 ଦିନ ଭିତରେ ତା'ର ଗ୍ରୋଥ୍ କେମିତି, ଆଉ ମୁଁ କ'ଣ କ'ଣ ଖାଦ ଦେଇଛି, ଆଉ ତା'ର ବ୍ରାଞ୍ଚେସ୍ ଯେଉଁ କୁଆଁ କେତେ ପରିମାଣରେ ଆସିଲାଣି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ ପୁରା ମୂଳରୁ ଶେଷ ଯାଏଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସେୟାର କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଯାହା ବି ହେଉନା କାହିଁକି, ଯଦି ଆପଣମାନଙ୍କର ନିଜର ଚାଷ ଥିବ କିମ୍ବା ଚାଷରେ କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ ଜାନକାରୀ ନିହାତି ଆପଣଙ୍କର ଜାଣିବା ଦରକାର। ତ ଆପଣମାନେ ଗୋଟେ କାମ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ସବୁ ପ୍ରକାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଚାଲନ୍ତୁ ଦେଖିବା ଭିଡ଼ିଓରେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ମୋତେ କମେଣ୍ଟ କରିବେ ନିଶ୍ଚିତ ଭାବରେ। ଧନ୍ୟବାଦ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଯେଉଁ 10 ଦିନର ଗଛ କେମିତି ଗ୍ରୋଥ୍ ନେଲାଣି। ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ରୋପଣର 5 ଦିନ ପରେ ମୁଁ ଆକୁ ହୁମିକ୍ ଏସିଡ଼୍ ଏବଂ ଯେଉଁ ଜଳରେ ଦ୍ରବଣୀୟ ସାର, ଯେଉଁଟାକି ଆମର 19 19 19 NPK, ତ NPK 19 19 19 ଆଉ ହୁମିକ୍ ଏସିଡ଼୍ ମାତ୍ର 2 ଥର ଦିଆଯାଇଛି। ତାପରେ ଆପଣ ଦେଖିପାରୁଥିବେ କେମିତି ବ୍ରାଞ୍ଚେସ୍, ଯେଉଁଟାକି କୁଆଁ କୁହାଯାଏ, ସେ ଗଛର କୁଆଁ ଦେଖନ୍ତୁ ମୂଳରୁ ଶେଷ ଯାଏଁ। ଯେଉଁ ଏଇ ଗଣ୍ଠି ଆପଣମାନେ ଦେଖିପାରୁଛନ୍ତି, ସେ ଗଣ୍ଠିରୁ ଉପରକୁ ଯେଉଁ କୁଆଁ ବାହାରିଛି, ସିଏ ହେଉଛି ଉପର ହିସ୍ସା। ଯେଉଁ ଉପର ହିସ୍ସା ଯେଉଁ ଆମର ହାଇବ୍ରିଡ଼୍ ରହିଛି ସେ ଉପରେ, ତଳଟା ଜଙ୍ଗଲୀ ବାଇଗଣ। ତ କୁଆଁ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ 1 2 3 ଉପରକୁ ତାପରେ ଆସିବ। ତ 10 ଦିନ ଭିତରେ ଯଦି ଏତେ କୁଆଁ ଆସୁଛି, ବ୍ରାଞ୍ଚେସ୍ ଆସୁଛି, ତ ଆପଣମାନେ ସେଇଠୁ ଅନୁଧ୍ୟାନ କରିପାରୁଥିବେ ଯେ ଗ୍ରାଫ୍ଟେଡ଼୍ କଲମୀ ବାଇଗଣର ମହତ୍ତ୍ୱ କେତେ ଅଧିକା। ଆଉ ଯେଉଁ ଭାଇ ମୋର ଜଣେ କମେଣ୍ଟ କରିଥିଲେ ଯେ ଏଥିରେ ଝାଉଁଳା ରୋଗ ବହୁତ ଆସୁଛି ଆଉ ମୋର ମରିଯାଇଛି, ସେ ଲଗେଇଥିଲେ, କିନ୍ତୁ ମୁଁ ତାଙ୍କ କଥାରେ ଏକମତ ନୁହେଁ। ଗଛ ମରିବ ଯେଉଁଟାକି ଆମର ପ୍ରୋବ୍ଲେମ୍ ଯୋଗୁଁ, ଯେଉଁଟାକି ମାଟିରେ ବ୍ୟାକ୍ଟେରିଆ ଅଧିକା ଥାଏ। ଯେଉଁ ମାଟିରେ ଉଦାଳିଆ ଥିବ ଆପଣ ଲଗେଇଦେବେ ତ ନିହାତି କିଛି ନା କିଛି ମରିବ। ତ 1000 ପ୍ଲାଣ୍ଟସରୁ ନିହାତି 50, 40 50ଟା ତ ମରିବା ସ୍ୱାଭାବିକ। କିନ୍ତୁ ଏ ଗଛ ଯେତେବେଳେ ବଡ଼ ହେଇଯିବ, ଯେଉଁ ଟିକେ ଷ୍ଟ୍ରଙ୍ଗ ହେଇଗଲା ପରେ ଆକୁ ମାରିବା ବହୁତ କଷ୍ଟକର। ଇଏ ହେଉଛି ଜଙ୍ଗଲୀ ବାଇଗଣ, ତା'ର ଯେଉଁ ରୁଟ୍ ଷ୍ଟକ୍ ମୂଳଟା ସେ ଜଙ୍ଗଲୀ ବାଇଗଣ। ତ ଜଙ୍ଗଲୀ ବାଇଗଣ ଯେତେବେଳେ ଗ୍ରୋଥ୍ ନେବ, ମାନେ ବଢ଼ିବ, ତାକୁ କେହି ରୋକିପାରିବେନି। ସେ ଯେଉଁଠି ପାନ ସେଇଠି ତା'ର କୁଆଁ ବାହାରି ପଡ଼ିବ। ତା କୁଆଁକୁ ସବୁବେଳେ ଭାଙ୍ଗିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ୟ କରୁଥିବେ, ମୋ ବାଡ଼ିରେ ଯେଉଁ ମୁଁ ଲଗେଇଛି ମରିବାର ବହୁତ କମ୍, ମାତ୍ର 7 8ଟା କି 10ଟା ଭିତରେ ମରିଛି। ସେଇଟା ମୋର ଭୁଲ ପାଇଁ। ଆପଣମାନେ ଦେଖିପାରୁଥିବେ ଯେଉଁ ବ୍ରାଞ୍ଚେସ୍, ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଏଇ ଯେଉଁ ଗଣ୍ଠି ଅଛି, ଏଇ ଗଣ୍ଠି ହେଉଛି ସେଇଠି ଆମର ଜଏଣ୍ଟ ହେଇଛି, ଗ୍ରାଫ୍ଟିଂ କରାହେଇଛି। ତା'ର ଯେଉଁ ମୂଳରୁ ତଳକୁ ସେଇଟା ଆମେ ସେ କୁଆଁକୁ ରଖିବୁନି, ସେ ଛିଡ଼େଇ ଦେବୁ। କାହିଁକିନା ସିଏ ହେଉଛି ଯଦି ସିଏ ବାହାରିବ ତାହେଲେ ଆକୁ ଆର ଗ୍ରୋଥ୍ ରୋକିଦେବ। ଆପଣମାନେ ବୁଝିପାରୁଥିବେ ମୋ କହିବାର ଅର୍ଥ। ଦେଖିପାରୁଥିବେ ମୋ ବାଡ଼ିରେ ମରିବାର ସଂଖ୍ୟା ବହୁତ କମ୍, ମାନେ 1% ମରିଛି, ଯେଉଁଟାକି ମୋର ଭୁଲ ପାଇଁ। ତାକୁ ଲଗେଇବାର ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ମରିଯାଇଛି। ଗରମରେ ମରିଗଲା। ଖରା ବହୁତ ଟେମ୍ପରେଚର୍ ଅଧିକା ଥିଲା, 44 ଡିଗ୍ରୀ ସେଲସିୟସ୍। ତେଣୁକରି ଯେଉଁ ତା'ର ଯେଉଁ ଏଇ ହଲ୍ ବନା ହେଇଛି ସେ ଟିକେ ଛୋଟ ଥିଲା, ସେଇଥିପାଇଁ ତା'ର ଯେଉଁ ଗରମ ହାୱା ବାହାରିକି ପୋଡ଼ିଯାଇଛି। ଦେଖିପାରୁଥିବେ ଆପଣ ଯେଉଁ ବ୍ରାଞ୍ଚେସ୍ ଦେଖନ୍ତୁ, ସେ ଗଣ୍ଠିରୁ ଉପରକୁ ଯେଉଁ ବ୍ରାଞ୍ଚ, କେତେ ବ୍ରାଞ୍ଚ ଆସିଛି ଆପଣମାନେ ଲକ୍ଷ୍ୟ ରଖନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକ 10 ଦିନ ଅନ୍ତରାଳରେ ଆପଣମାନଙ୍କୁ ଭିଡ଼ିଓ ଅପଡ଼େଟ୍ ଦେବି। ଆଉ ଦେଖିବେ ଗ୍ରାଫ୍ଟେଡ଼୍ ବାଇଗଣର ଯେଉଁ ମହତ୍ତ୍ୱ ହେଉଛି ଯେ ଗଛ ମରେ ନାହିଁ, ଝାଉଁଳାରେ ମରେ ନାହିଁ, ଆଉ ଆର ବ୍ରାଞ୍ଚ ଯେଉଁ କୁଆଁ ବହୁତ ଅଧିକ। ତ ଦେଖିପାରୁଥିବେ ଆପଣ, ମରିଛି କି ଗୋଟେ ବି ମରିନାହିଁ। ତ ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ।